ଗୋଆରେ ଚମକିଲେ ରାଉରକେଲାର ଜସ୍ମିନ୍। ସୁପର ଗ୍ଲୋବାଲ ଇଣ୍ଟରନ୍ୟାସନାଲ beauty କଣ୍ଟେଷ୍ଟରେ ଭାଗ ନେଇ ବାଜିମାତ କରିଛନ୍ତି ରାଉରକେଲାର ଜସ୍ମିନ୍। ମୁଣ୍ଡରେ ପିନ୍ଧିଛନ୍ତି ବିଜୟୀ ମୁକୁଟ। ଦେଶର 17ଟି ରାଜ୍ୟର ପ୍ରତିଯୋଗୀ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ Jasmine Miss Teen India title ନିଜ ନାଁରେ କରିପାରିଛନ୍ତି। ସମ୍ବଲପୁରୀ କଷ୍ଟ୍ୟୁମ୍ ତାଙ୍କୁ ଏହି ବ୍ୟୁଟି ଟାଇଟେଲ୍ ଜିତାଇବାରେ ବେଶ୍ ସହାୟକ ହୋଇଥିବା ସେ କହିଛନ୍ତି।
ଗୋଆରେ ଚମକିଲେ ରାଉରକେଲାର ଝିଅ। ସୁପର ଗ୍ଲୋବାଲ ସିଜନ୍ 2 କମ୍ପିଟିସନରେ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇକି ଟାଇଟଲ୍ ଅର୍ଜନ କରିଛନ୍ତି ରାଉରକେଲାର ଜସ୍ମିନ୍ ପାତ୍ର। ତେବେ ଚାଲନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ପ୍ରକୃତିରେ ସେ ଏ ଲାଇନ୍କୁ କେମିତି ଗଲେ, କାହାଠୁ ମୋଟିଭେଟ୍ ହେଲେ ଏବଂ କେମିତି ରହିଥିଲା ଏଇ ସବୁ ଯାତ୍ରା। ପ୍ରକୃତିରେ ଏବେ ବର୍ତ୍ତମାନ କେମିତି ଖୁସି ଲାଗୁଛି?
ନମସ୍କାର ସାର୍, ମୋତେ ବହୁତ ଖୁସି ଲାଗୁଛି ଏ ଟାଇଟଲ୍କୁ ମାନେ ଇଏ କରିକି। ମୁଁ ବହୁତ ମାନେ 3 ଦିନର ଜର୍ଣ୍ଣି ଥିଲା ଆମର ଗୋଆରେ। ମୁଁ ଫାର୍ଷ୍ଟ ହେଉଛି ଅଡ଼ିସନ୍ ପଠେଇଥିଲି, ଅଡ଼ିସନ୍ କରିଥିଲି, ମୁଁ ସିଲେକ୍ସନ୍ ହେଇଥିଲି। ତାପରେ ଆମକୁ ର୍ୟାମ୍ପ ୱାକ୍ର ଭିଡ଼ିଓ ସେଣ୍ଡ କରିବାର ଥିଲା ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସେଣ୍ଡ କରିବାର ଥିଲା। ତାପରେ ମୋତେ ମେସେଜ୍ ଆସିଲା କି ମୁଁ ସିଲେକ୍ସନ୍ ହେଇଛି ମିସ୍ ଟିନ୍ରେ। ତାପରେ ଆମ 3 ଦିନର ଜର୍ଣ୍ଣି ଥିଲା ଗୋଆରେ, 5, 6, 7। ଆମର 7 ତାରିଖ ଦିନ ଗ୍ରାଣ୍ଡ ଫିନାଲେ ଥିଲା। ଫାର୍ଷ୍ଟ 5 ତାରିଖ ଦିନ ଆମର ହେଉଛି ଟ୍ରେନିଂ ଥିଲା ଗ୍ରୁମିଂର। ତାପରେ 6 ତାରିଖ ଦିନ ଆମର ଫଟୋ ସୁଟ୍ ଥିଲା ସବୁ। 7 ତାରିଖ ଦିନ ଆମର ହେଉଛି ଗ୍ରାଣ୍ଡ ଫିନାଲେ ଥିଲା। ସେଇଠି ସବୁ ଜଜମେଣ୍ଟ କରିବାର ଥିଲା। ବହୁତ ସାରା ଜଜ୍ ମାନେ ଆସିଥିଲେ। ତାପରେ ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଭାବିନଥିଲି କି ମୁଁ ସେଇଠି ଯାଇକି ଜିତିବି। ମୁଁ ଏସବୁ ଭାବିକି ହିଁ ଯାଇନଥିଲି ମୁଁ ଜିତିବି ବୋଲିକି। ତାପରେ ମୋତେ ନାଁ ମୋର ମତଲବ ଇଏ କରାହେଇଥିଲା, ମୋତେ ଡାକା ହେଇଥିଲା। ମୋତେ ସେତେବେଳେ ବହୁତ ଖୁସି ଲାଗିଥିଲା।
ଯାହା ଶୁଣିବାକୁ ମିଳୁଛି ଯେ ପ୍ରକୃତିରେ ସମ୍ବଲପୁରୀ ଯେଉଁ ମାନେ ତାର ଗାର୍ମେଣ୍ଟସକୁ ନେଇକି ଆପଣ ସେଠି ପ୍ରଦର୍ଶନ କରିଥିଲେ, ପ୍ରକୃତିରେ ସେଇ ଜିନିଷଟା କେମିତି ରହିଥିଲା?
ସେଇଟା ହେଉଛି ମୋର ଟ୍ରାଡ଼ିସନାଲ୍ ରାଉଣ୍ଡ ଥିଲା। ଟ୍ରାଡ଼ିସନାଲ୍ରେ ମୁଁ ଗୋଟେ ଶାଢ଼ୀରେ ପିନ୍ଧିଥିଲି ଆଉ ସେଇଟା ମୋ ଟ୍ୟାଲେଣ୍ଟ ରାଉଣ୍ଡ ଥିଲା। ମୁଁ ସେଇଠି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ମୁଁ ସେଇଠି ସମ୍ବଲପୁରୀ ଗୀତରେ ଡାନ୍ସ କରିଥିଲି। ସେଇଟାରେ ମୋତେ ଟ୍ୟାଲେଣ୍ଟେଡ଼ରେ ଗୋଟେ ସାସ୍ ମିଳିଥିଲା।
ସମ୍ବଲପୁରୀ ଶାଢ଼ୀକୁ ଦିଆହେଲା, ପ୍ରେଷ୍ଟିଜ୍ ଦିଆହେଲା?
ହଁ, ବହୁତ ସମ୍ବଲପୁରୀ ଶାଢ଼ୀକୁ ବହୁତ ଭଲ କହିଲେ। ମୋର ଡାନ୍ସକୁ ବି ବହୁତ ଇଏ କରାହେଇଛି, ବହୁତ ଭଲ କହିଲେ।
ନିଶ୍ଚିତ କହିପାରିବା ଯେ ରାଉରକେଲାବାସୀଙ୍କ ପାଇଁ ଜସ୍ମିନ୍ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।